ପୁଣି ଥରେ ଏକାଠି ଫିଲ୍ମରେ ନଜର ଆସିବେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ହୁଏତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଛନ୍ତି, ଅର୍ଥାତ୍ ତାଙ୍କ ମଧ୍ୟରେ ଆଉ ସ୍ୱାମୀ ସ୍ତ୍ରୀର ସେ ପୁରୁଣା ସମ୍ପର୍କ ନାହିଁ, ତାଙ୍କ ମଧ୍ୟରେ ଆଉ ଭଲ ପାଇବା ନାହିଁ। ଦୁହେଁଙ୍କ ମଧ୍ୟରେ ହୋଇଯାଇଛି ଛାଡ଼ପତ୍ର। ସବୁଦିନ ପାଇଁ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ଭଲ ପାଇ ବିବାହ କରିଥିଲେ ମଧ୍ୟ ଭଲ ପାଇବା ହୁଏତ ତାଙ୍କର ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲା ନାହିଁ, ସେଥିପାଇଁ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କିନ୍ତୁ କରିସାରିଛନ୍ତି। ତେବେ ଜାଗୃତି ଶୁକ୍ଲାଙ୍କୁ ଖୁବ୍ ଧୁମଧାମରେ ରାଜକୀୟ ଅନ୍ଦାଜରେ ବିବାହ କରିଥିଲେ ଅନୁଭବ। ତେବେ ଏହା ଥିଲା ତାଙ୍କର ଏକ ଡେଷ୍ଟିନେସନ୍ ବିବାହ, ଯାହାକି ରହିଥିଲା ରାଜସ୍ଥାନରେ ହୋଇଥିଲା। ତେବେ ସେଠାରେ ମଧ୍ୟ ଅନୁଭବ ମହାନ୍ତି ପୁରା ପରିବାର ସହିତ ଯାଇ ପହଞ୍ଚିଥିଲେ ବରଯାତ୍ରୀ ନେଇ ଜାଗୃତିଙ୍କ ପକ୍ଷର ଲୋକମାନଙ୍କ ପାଖକୁ, ଆଉ ସେଠାରେ ହୋଇଥିଲା ଦୁହିଁଙ୍କର ବିବାହ। ତେବେ ଜାଗୃତିଙ୍କ ଘର ଲୋକଙ୍କ ପକ୍ଷରୁ ମଧ୍ୟ ବରଯାତ୍ରୀଙ୍କ ପାଇଁ ଓଡ଼ିଆ ଖାଦ୍ୟର ପସରା ମେଲାଯାଇଥିଲା। ନିଜେ ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆ ଲୋକଙ୍କ ପାଇଁ ଏଭଳି ସମ୍ମାନ ଓ ଭଲ ପାଇବା ଏବଂ ତାଙ୍କର ପସନ୍ଦ ନାପସନ୍ଦକୁ ଧ୍ୟାନ ଦେବା ନିହାତି ଭାବରେ ଏକ ସୁନ୍ଦର ବିଷୟ। ଏକଥାକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି ମଧ୍ୟ। ତେବେ ଏହାରି ମଧ୍ୟରେ ଦୁହିଁଙ୍କର ବିବାହ ପରେ ଦୁହେଁ ପୁରୀ ମଧ୍ୟ ବୁଲିବାକୁ ଯାଇସାରିଛନ୍ତି, ତା ସହିତ ଅନ୍ୟ ଆଡ଼େ ମଧ୍ୟ ବୁଲାବୁଲି କରୁଛନ୍ତି, ଆଉ ଦୁହେଁ ବେଶ ଖୁସିରେ ଅଛନ୍ତି। ବିବାହ ପରେ ଅନେକ ପୂଜା ପାଠ ମଧ୍ୟ ସେମାନେ ଏକାଠି କରୁଥିବାର ଦେଖିବାକୁ ମିଳୁଛି। ଆଉ ଏପଟେ ବର୍ଷା ଏକାକୀ ପୂଜାପାଠ କରୁଛନ୍ତି, ଆଉ ତାଙ୍କ ମା ଓ ଭଉଣୀ ଏବଂ ସାଙ୍ଗସାଥିମାନଙ୍କ ସହିତ ବେଶ ଖୁସିରେ ଅଛନ୍ତି। ତା ସହିତ ନୂଆ ନୂଆ ଫିଲ୍ମ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଗୁଡ଼ିକ କି ନାରୀ କୈନ୍ଦ୍ରିକ। ନିଜେ ଏହାର କାହାଣୀ ମଧ୍ୟ ସେ ଲେଖି ନିଜେ ଫିଲ୍ମ ଆଣିବାକୁ ଚେଷ୍ଟା କରୁଛନ୍ତି। ତେବେ ତାଙ୍କର ଏକ ଫିଲ୍ମ ଏବେ ବହୁତ ଚର୍ଚ୍ଚାରେ ରହିଥିଲା, ଯାହାର ନାମ ଥିଲା ୱାଇଫ୍। ଆଉ ତା ପୂର୍ବରୁ କୁଇନ୍ ଫିଲ୍ମ ପାଇଁ ମଧ୍ୟ ସେ ଷ୍ଟେଟ୍ ଆୱାର୍ଡ଼ ପାଇସାରିଛନ୍ତି, ଯାହାକୁ ନେଇ ମଧ୍ୟ ସେ ବେଶ ଚର୍ଚ୍ଚାରେ ରହିଥିଲେ। ତେବେ ଷ୍ଟେଟ୍ ଆୱାର୍ଡ଼ ଯେ ସେ କେବଳ ପ୍ରଥମ ଥର ପାଇଛନ୍ତି ତାହା ନୁହେଁ, ସେ 3-4 ଥର ହୋଇଯିବ ଷ୍ଟେଟ୍ ଆୱାର୍ଡ଼ ପାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଛି ଯେ ବର୍ଷା ଓ ଅନୁଭବ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ଯଦି ସାଙ୍ଗ ହିସାବରେ ବା ବନ୍ଧୁ ବାନ୍ଧବୀ ହିସାବରେ ପୁଣି ଥରେ ଏକାଠି ହୁଅନ୍ତେ ଆଉ କେବଳ ସାଙ୍ଗ ହୋଇ ରୁହନ୍ତେ ଓ ଏକାଠି ଫିଲ୍ମ କରନ୍ତେ, ତେବେ ପୁଣି ଥରେ ପୁରୁଣା ଯୋଡ଼ିକୁ ଲୋକେ ଦେଖିବାକୁ ପାଆନ୍ତେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଆଗକୁ କ'ଣ ହେବ, ଏନେଇ କିଛି ବି ଜଣାପଡ଼ିନାହିଁ। କିନ୍ତୁ ପୂର୍ବରୁ ତ ଅନୁଭବ କହିଥିଲେ କି ବର୍ଷାଙ୍କ ସହିତ ସେ ଆଉ କେବେ ବି ଫିଲ୍ମ କରିବାକୁ ଚାହିଁବେ ନାହିଁ। କିନ୍ତୁ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟ ଜଗନ୍ନାଥ।